ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପତ୍ନୀ ମିନତୀ ଦାସ, ଝିଅ ଦୀପାଳି ଦାସ ଓ ପୁଅ ବିଶାଲ ଦାସ। ଏହାପରେ ପ୍ରକୃତ ଦୋଷୀଙ୍କୁ ଧରାଯାଇ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ ବୋଲି ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଯେଉଁଭଳି ଭାବେ ଏହି ଘଟଣା ଘଟିଲା ତାହା ଅତ୍ୟନ୍ତ ଦୁଃଖଦ ଓ ନିନ୍ଦନୀୟ। ଏହି ଘଟଣାରେ ସରକାର ସବୁ ଦିଗକୁ ପୁଣି ଥରେ ତନ୍ନ ତନ୍ନ କରି ପରୀକ୍ଷା କରିବେ ଏବଂ ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ। ଆଇନର ମର୍ଯ୍ୟାଦା ମଧ୍ୟରେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଭରସା ଦେଇଥିଲେ। ଉଚିତ ତଦନ୍ତ କରାଯାଇ ପ୍ରକୃତ ଦୋଷୀକୁ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ। ମିନତୀ ଦାସଙ୍କୁ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେକୌଣସି ସମୟରେ ତାଙ୍କୁ ବ୍ୟକ୍ତିଗତ ଭାବରେ ଏ ସମ୍ପର୍କରେ ଅବଗତ କରାଇପାରିବେ। ସେ ନିଜେ ଓ ତାଙ୍କ ସରକାର ନ୍ୟାୟ ସପକ୍ଷରେ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ନବଙ୍କ ପରିବାର। ବାପା ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ ସଠିକ୍ ଭାବରେ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଶ୍ୱାସନା ଦେଇଥିବା କହିଛନ୍ତି ଝିଅ ଦୀପାଳି। ଏହାସହ ପରିବାରକୁ ସୁରକ୍ଷା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ପହଞ୍ଚିଥିଲେ ନବ ଦାସଙ୍କ ପରିବାର। ନବଙ୍କ ପତ୍ନୀ ମିନତୀ ଦାସ, ଝିଅ ଦୀପାଳି ଓ ପୁଅ ବିଶାଲ ଦାସ ପାଖାପାଖି 2 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ସରକାରଙ୍କ ପାଖରେ କ'ଣ ବିକଳ୍ପ ଅଛି, ଏବେ ଆସନ୍ତୁ ଦେଖିବା। ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ନବଙ୍କ ପରିବାର। ରାଜ୍ୟ ସରକାରଙ୍କ ପାଖରେ ବିକଳ୍ପ କ'ଣ ରହିଛି? ପୁନଃ ତଦନ୍ତ ପାଇଁ ଟ୍ରାଏଲ କୋର୍ଟଙ୍କ ଅନୁମତି ଆବଶ୍ୟକ ଏବଂ ସିବିଆଇ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇପାରନ୍ତି। ସିବିଆଇ ତଦନ୍ତ କଲେ ଟ୍ରାଏଲ କୋର୍ଟଙ୍କ ବି ଅନୁମତି ଜରୁରୀ ଏବଂ ଅନୁମତି ମିଳିଲେ 90 ଦିନ ଭିତରେ ତଦନ୍ତ ସାରିବାକୁ ପଡ଼ିବ। 90 ଦିନ ଭିତରେ ନ ସାରିଲେ ଅଧିକ ଦିନ ପାଇଁ ଟ୍ରାଏଲ କୋର୍ଟଙ୍କ ଅନୁମତି ମାଗିବେ। କୋର୍ଟ ଏ ବାବଦରେ ନିଷ୍ପତ୍ତି ନେବେ। ଇଏ ହେଉଛି ସରକାରଙ୍କ ପାଖରେ ବିକଳ୍ପ ରହିଛି ସିବିଆଇ ତଦନ୍ତ ପାଇଁ।
ନବ ଦାସଙ୍କ ଯେଉଁ ମାମଲା ଆପଣ କହୁଛନ୍ତି, ବହୁ ଚର୍ଚ୍ଚିତ ମାମଲା ବୋଲି ସବୁ ଗଣମାଧ୍ୟମରେ ତାକୁ ବିବେଚନା କରାଯାଉଛି। ସେ ମାମଲାରେ ଯେହେତୁ ଚାର୍ଜସିଟ୍ ଦାଖଲ କରାଯାଇଛି, ଅଭିଯୁକ୍ତ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରାଯାଇଛି ଏବଂ ଟ୍ରାଏଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ କେତେ ଗୁଡ଼ିଏ ସାକ୍ଷୀ ମଧ୍ୟ ସେଥିରେ ସେମାନଙ୍କର ଜମାନବନ୍ଦୀ ଦେଇଛନ୍ତି। ଏ ପରିସ୍ଥିତିରେ ଯଦି ଫର୍ଦର ଇନଭେଷ୍ଟିଗେସନ୍ କରାଯାଏ, ତାହେଲେ ଟ୍ରାଏଲ୍ କୋର୍ଟ, ଯେଉଁ ଟ୍ରାଏଲ୍ କୋର୍ଟ ହେଉଛନ୍ତି ତାଙ୍କର ଆଡ଼ିସନାଲ୍ ସେସନ୍ ଜଜ୍ ଝାରସୁଗୁଡ଼ା, ସେ ଟ୍ରାଏଲ୍ କୋର୍ଟର ପରମିସନ୍ କ୍ରାଇମବ୍ରାଞ୍ଚ ନେଇ ଫର୍ଦର ଇନଭେଷ୍ଟିଗେସନ୍ କରିପାରିବେ। ଏବଂ ଏଇ ଫର୍ଦର ଇନଭେଷ୍ଟିଗେସନ୍ର ଯେଉଁ ବିଏନ୍ଏସ୍ଏସ୍ 2023ର ଧାରା ଅନୁସାରେ 90 ଦିନ ଭିତରେ ସେ ତାର ଚାର୍ଜସିଟ୍ ଦାଖଲ କରିବେ। ନଚେତ୍ କୋର୍ଟର ପରମିସନ୍ ନେଇ ମଧ୍ୟ ଆଉ ଅଧିକ ଦିନ ସମୟ ନେଇପାରନ୍ତି। କିନ୍ତୁ trial court permission is necessary to conduct further investigation in this matter. ଏ ଯେଉଁ ବିଏନ୍ଏସ୍ଏସ୍ ଯେଉଁ 2023ର 193 ସବକ୍ଲଜ୍ 9 ପ୍ରୋଭିଜୋରେ ଟ୍ରାଏଲ୍ କୋର୍ଟର ପରମିସନ୍ is necessary. ଯେହେତୁ ଏ ମାମଲାଟି ବର୍ତ୍ତମାନ ଟ୍ରାଏଲ୍ ଆରମ୍ଭ ହୋଇଗଲାଣି, ତେଣୁ ସିବିଆଇ ଇନଭେଷ୍ଟିଗେସନ୍ କରନ୍ତୁ ବା କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରନ୍ତୁ, ତା ଯଦି ସେମାନେ କିଛି ଆଡ଼ିସନାଲ୍ ଏଭିଡେନ୍ସ ସେ କ୍ଷେତ୍ରରେ ପାଆନ୍ତି, ତାହେଲେ ଟ୍ରାଏଲ୍ କୋର୍ଟର ପରମିସନ୍ ନେଇ ସେମାନେ ଫର୍ଦର ଇନଭେଷ୍ଟିଗେସନ୍ କରିପାରିବେ।